ଜୀବନର କିଛି ସତ ଏବଂ ଅମୂଲ୍ୟ କଥା। ଗୋଟିଏ ସାପ ଯଦି ଅଚାନକ ଘର ମଧ୍ୟକୁ ପଶି ଆସେ, ତେବେ ଲୋକ ତାକୁ ଠେଙ୍ଗାରେ ପିଟିଥାନ୍ତି। କିନ୍ତୁ ସେଇ ସାପ ଯଦି ଶିବଲିଙ୍ଗ ଉପରେ ଦର୍ଶନ ଦିଏ, ତେବେ ଲୋକ ତାକୁ ପୂଜା କରିବା ଆରମ୍ଭ କରିଦିଅନ୍ତି। ଲୋକ କେବେ ବି ଆପଣଙ୍କୁ ସମ୍ମାନ କରିନଥାନ୍ତି। ଲୋକ ଯଦି ସମ୍ମାନ କରନ୍ତି ତ କେବଳ ଆପଣଙ୍କର ସ୍ଥିତି, ସ୍ଥାନ ଏବଂ ଆପଣଙ୍କର ପଦ ପ୍ରତିଷ୍ଠାର। କୌଣସି କାର୍ଯ୍ୟର ଶ୍ରେୟ ଆପଣଙ୍କୁ ମିଳୁ ବା ନ ମିଳୁ, କିନ୍ତୁ ପ୍ରତିଟି କାମରେ ନିଜର 100% ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ସଂସାରର ଅନ୍ୟ ନାମ ହେଉଛି ସମସ୍ୟା ଏବଂ ଭଗବାନଙ୍କର ଅନ୍ୟ ନାମ ହେଉଛି ସମାଧାନ। ସେଥିପାଇଁ ଅତି ଦୁଃଖ ଏବଂ କଷ୍ଟକର ପରିସ୍ଥିତିରେ ଭଗବାନଙ୍କ ନାମକୁ ସ୍ମରଣ କରିବା ଉଚିତ। ଦେଖିବେ, ସମାଧାନର ବାଟ ଆପେ ଆପେ ବାହାରିବ। ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ବିଷ କ'ଣ? ପ୍ରଭୁ ଉତ୍ତର ଦେଲେ, ଆମର ଜୀବନରେ ପ୍ରତ୍ୟେକଟି ଜିନିଷ ଯାହା ଆବଶ୍ୟକତା ଠାରୁ ଅଧିକ ଥାଏ, ତାହା ଆମ ପାଇଁ ଜୀବନରେ ବିଷ ସହ ସମାନ। ଏବେ ସିଏ ଶକ୍ତି ହେଉ,